ହାଇଦ୍ରାବାଦରୁ 7 ଯୁବତୀ ଉଦ୍ଧାର, 2 ଗିରଫ। ମୋହନା ହାଇଦ୍ରାବାଦର ଗୋଟିଏ ସ୍ଥାନକୁ 7 ଜଣ ଯୁବତୀଙ୍କୁ ଉଦ୍ଧାର କରିଛି ଗଜପତି ଜିଲ୍ଲା ଅଡବା ଥାନା ପୁଲିସ। ଏ ଘଟଣାରେ 2 ଜଣ ଦଲାଲ ଗିରଫ ହୋଇଛନ୍ତି। ସେମାନେ ହେଲେ ହାଇଦ୍ରାବାଦର ସରିତା ଜେନ୍ ଏବଂ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଗୁମୁକୁଡ଼ି ଗାଁର ଈଶ୍ୱର କୁଶିଲିଆ।
ଆମର କିଛି ଦିନ ପୂର୍ବରୁ ଆମକୁ ଥାନା ଗୋଟେ ସୂଚନା ମିଳିଲା କି ଆମ ଗଜପତି ଜିଲ୍ଲାର 2 ଜଣ ଆଦିବାସୀ ଝିଅଙ୍କୁ ମାନବ ଚାଲାଣ କରିକି ହାଇଦ୍ରାବାଦ ନିଆଯାଇଛି, ଯେଉଁଠି ତାଙ୍କୁ ଶୋଷଣ କରାହେଉଛି, ନିର୍ଯାତନା ଦିଆହେଉଛି। ତ ଆମେ ସାଙ୍ଗେ ସାଙ୍ଗେ ସେ ଦିଗରେ ମାମଲା ରୁଜୁ କଲୁ। ତାପରେ ଗୋଟେ ପୁଲିସ ବାହିନୀର ଗଠନ କରାଗଲା, ଯାହାର ନେତୃତ୍ୱ ଇନ୍ସପେକ୍ଟର ନଳିନୀ ନେଲେ। ତାପରେ ପୁଲିସ ବାହିନୀ ଆମର ସେଠି ହାଇଦ୍ରାବାଦରେ ପହଞ୍ଚି ତାଙ୍କ ହାଇଦ୍ରାବାଦ ପୁଲିସ ସହିତ ମିଳିତ ପ୍ରୟାସରେ ଆମେ ସେ ଜାଗାରେ ଚଢ଼ଉ କଲୁ। ତ ସେ ଫଳରେ ସେଠି ଆମେ 7 ଜଣ ଭିକ୍ଟିମକୁ ଉଦ୍ଧାର କରୁଛୁ, ଯେଉଁମାନେ ଆଦିବାସୀ ଝିଅମାନେ, ତା ଭିତରୁ 6 ଜଣ ମାଇନର। ତାପରେ ସେଇଥିରେ 2 ଜଣ ଅଭିଯୁକ୍ତକୁ ମଧ୍ୟ ଅନ୍ the spot ଆମେ ଗିରଫ କରୁଛୁ, ଯେଉଁମାନେ ସେ ମାନବ ଚାଲାଣ ସମ୍ପୃକ୍ତ ଥିଲେ। ତାପରେ ଯେମିତି ପରବର୍ତ୍ତୀ ସମୟରେ ଯେମିତି ତଦନ୍ତ କଲୁ, ସେଠୁ ଆମକୁ ଜଣାପଡ଼ିଲା ଯେ ସେ 2 ଜଣ ଅଭିଯୁକ୍ତ ଦୀର୍ଘ ଗୋଟେ ବର୍ଷ ଧରିକି ଏଇ ମାନବ ଚାଲାଣ ସମ୍ପୃକ୍ତ ଥିଲେ, ଯେଉଁଥିରେ ବାର ବାର କରି ଏମାନେ ଏପର୍ଯ୍ୟନ୍ତ 7 ଜଣ ଆଦିବାସୀ ଝିଅଙ୍କୁ ସେମାନେ ମାନବ ଚାଲାଣ କରିକି ହାଇଦ୍ରାବାଦରେ ପଠେଇଛନ୍ତି। ତାପରେ ଏଇ ମାମଲାରେ ଆମର ମାମଲା ମଧ୍ୟ ରୁଜୁ ହୋଇଛି, ତଦନ୍ତ ଚାଲିଛି। ଆଉ କୌଣସି ଝିଅ ବିଷୟରେ ଯଦି ଆମକୁ ସୂଚନା ମିଳେ, ଆମେ ନିଶ୍ଚିତ ଉଦ୍ଧାର କରି ତାକୁ ଗଜପତି ଜିଲ୍ଲା ନେଇକି ଆସିବୁ। ହଁ, ଆମକୁ ଯାହା ଆମେ ୱିଟନେସ୍ ଷ୍ଟେଟମେଣ୍ଟ ନେଇଛୁ, ୱିଟନେସ୍କୁ ଯାହା କରୁଛୁ, ସେ ତାଙ୍କୁ ମାରପିଟ କରାହେଉଥିଲା, ଫିଜିକାଲ ଅସଲ୍ଟ କରାହେଇଛି। ଆଉ ବାକି କିଛି ତଥ୍ୟ ଆସିଲେ ଆମେ କେସ୍ ଡାଏରୀରେ ମେନସନ୍ କରିବୁ। ଇନକ୍ୱାରି ଜଣାପଡ଼ୁଛି ଗୋଟେ ବର୍ଷ ଧରି ସେମାନେ କରୁଥିଲେ। ତାପରେ ଆଉ ଫର୍ଦର ଇନକ୍ୱାରିରେ ଯାହା ଜଣାପଡ଼ୁଛି, ସେମାନେ ଆମ ଗଜପତି ଜିଲ୍ଲାର, କିନ୍ତୁ ଯେହେତୁ ସେମାନେ ମାଇନର, ତ ଆମେ ବେଶୀ ଡିଟେଲ ସେୟାର କରିପାରିବୁନି। ଆଙ୍କ ଭିତରେ ପଇସା ଲେନଦେନ ହୁଏ, ଉଭୟ ଅଭିଯୁକ୍ତ ତାଙ୍କ ଭିତରେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହୁଏ, ପେମେଣ୍ଟ ହୁଏ, ତ ତାର ବି ଆମ ପାଖରେ ପ୍ରମାଣ ଅଛି। ମାନେ ଏବେ ପ୍ରିଲିମିନାରୀ କରି ଜଣାପଡ଼ୁଛି ଘରୋଇ କାମରେ ଲଗା ହେଉଥିଲା, ବାକି ଛୋଟ ମୋଟ ଏରିଆରେ ଲଗା ହେଉଥିଲା, କିନ୍ତୁ ତା ପରବର୍ତ୍ତୀ କ'ଣ ତାଙ୍କ ଯୋଜନା ଥିଲା, ସେଟା ଆମ ଇନକ୍ୱାରିରେ ଜଣାପଡ଼ିବ। ନା, ନିଶ୍ଚିତ ଆମେ କିଛି ଦିନ ପୂର୍ବରୁ ଆପଣ ବି ଦେଖିଥିବେ, ଆମେ 2 ଜଣ ବାପ ପୁଅ ଯେଉଁ ଥିଲେ, ତାଙ୍କୁ ବି ଆମେ ସେମାନେ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରି ଆଣିଥିଲୁ। ତ ଏ ଦିଗରେ ପୁଲିସ ବିଭାଗ, ଲେବର ଡିପାର୍ଟମେଣ୍ଟ ସହିତ ପୁରା ସମ୍ପର୍କରେ ଆମେ ଅଛୁ। ଆମେ ସେ ପ୍ୟାଟର୍ନକୁ ଡିକୋଡ୍ କରିବାକୁ ଚେଷ୍ଟା କରୁଛୁ, କେଉଁ ହିସାବରେ ହ୍ୟୁମାନ୍ ଟ୍ରାଫିକିଂ ହେଉଛି। ଯେଉଁଠି ଯାହା ଆମକୁ ସୂଚନା ମିଳୁଛି, ନିଶ୍ଚିତ ପୁଲିସ ସକ୍ରିୟ ରହୁଛି।
ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ରାୟ ଉଦୟଗିରି ଏସ୍ଡିପିଓ କହିଛନ୍ତି। ଗତ 25 ତାରିଖ ଦିନ ଡାଳିମ୍ବପୁର ଗାଁର ରିମ୍ପି ମଣ୍ଡଳ ନାମକ ଜଣେ ମହିଳା ଅଭିଯୋଗ କରିଥିଲେ ଯେ ତାଙ୍କ ଭଉଣୀଙ୍କୁ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅଞ୍ଚଳର ଈଶ୍ୱର ନାମକ ଜଣେ ଯୁବକ ଚାକିରି ଦେବା ନାଁରେ ହାଇଦ୍ରାବାଦ ନେଇଯାଇଛନ୍ତି। ଏନେଇ ଯୁବତୀ ଜଣକ ଅଡବା ଥାନାରେ ଅଭିଯୋଗ କରିଥିଲେ। ଅଡବା ପୁଲିସ ତଦନ୍ତ କରି ହାଇଦ୍ରାବାଦର ଗୋଟିଏ ସ୍ଥାନରେ ଚଢ଼ାଉ କରି ଗଜପତି ଜିଲ୍ଲାର 7 ଜଣ ଆଦିବାସୀ ଯୁବତୀଙ୍କୁ ଉଦ୍ଧାର କରିଛନ୍ତି। ଏହି ଯୁବତୀ ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣ ଗତ ପ୍ରାୟ ବର୍ଷେ ହେଲା ବିଭିନ୍ନ ଅଞ୍ଚଳକୁ ଯୁବତୀମାନଙ୍କୁ ହାଇଦ୍ରାବାଦରେ ନେଇ ସେଠାରେ ବିଭିନ୍ନ କାମ ବାହାନାରେ ନିର୍ଯାତନା ଦେଉଥିବା ଜଣାପଡ଼ିଛି ବୋଲି ଏସ୍ଡିପିଓ କହିଛନ୍ତି। ଗଜପତି ମୋହନାକୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।